Hi everyone, welcome to Zodia Classes. ତ ଆଜି ଆମେ ତୁମର ଯେଉଁ କ'ଣ କହିଥିଲେ, ସବୁ ଯେଉଁ ହରପ୍ପାନ ସଭ୍ୟତାର ତୁମର କେଉଁଠି ଆବିଷ୍କୃତ ହେଇଥିଲା, କେମିତିକା ହେଇଥିଲା, ସେ ବିଷୟରେ ଆମେ କ୍ଲିଅରଲି ଡିସ୍କସନ୍ କରିଛୁ। ଓକେ, ତ ଫାଇଣ୍ଡିଙ୍ଗ କ'ଣ କ'ଣ ଥିଲା, କ'ଣ କ'ଣ ମିଳିଥିଲା, ହେଲା ଖଣି ପରେ, ଆଉ କିଏ ତାକୁ ଆବିଷ୍କାର କରିଥିଲେ, ବୁଝି ହେଉଛି? ତ କେଉଁ ଜାଗାରେ ବି କ'ଣଟା ମିଳିଥିଲା ସେ କଥା ବି ଯଦି ବି ତୁମେ କହିବ ବି ପୁରା ଆରାମରେ, କିଛି ଅସୁବିଧା ନାହିଁ, ହେଲା। କିନ୍ତୁ ସିଟାଡେଲ୍ କିମ୍ବା ଯେ କଏନ୍ ମିଳିଥିଲା, ତ ତା ଉପରେ କ'ଣ କ'ଣ ଲେଖା ଥାଏ, କ'ଣ ନାହିଁ, ହେଲା, ଏସବୁ ଉପରେ ଆମେ କ୍ଲିଅରଲି ଡିସ୍କସନ୍ କରିଛୁ। ତ ଆଜି ଆମେ ତ କିଛି ଆଗକୁ ପଢ଼ିବା। ତ ଯାହା କ'ଣ ଥିଲା ତୁମ ନଗର ପରିକଳ୍ପନା ବା ଟାଉନ୍ ପ୍ଲାନିଂ ଯାହାକୁ କହୁଛ ତୁମେ, ୱାନ୍ ଟାଇପ୍ ଅଫ୍, ହେଲା। ଟାଉନ୍ ପ୍ଲାନିଂ କିଭଳିଆ ଥିଲା? ମୁଁ ଟାଉନ୍ ପ୍ଲାନିଂରେ ଦୁଇଟା ଜିନିଷ କହିଛି ତୁମକୁ, କ'ଣ କ'ଣ? ହଁ, ଟାଉନ୍ ପ୍ଲାନିଂରେ ମୁଁ ତୁମକୁ କ'ଣ କ'ଣ କହିଥିଲି ଯେ ଦୁଇ ଭାଗରେ ଟାଉନ୍ଟାକୁ ବିଭକ୍ତ କରାହେଉଥିଲା। ଗୋଟେ ହେଉଛି ଲୋୟାର ଟାଉନ୍, ଗୋଟେ ଲୋୟାର ଟାଉନ୍ ଥିଲା, ଆଉ ଗୋଟେ ଥିଲା ତୁମର ଯେଉଁ ସିଟାଡେଲ୍, ଦୁର୍ଗ ଯେ ନିର୍ମାଣ ସିଟାଡେଲ୍। ତୁମର ଏଇଟା ହେଉଛି ସିଟାଡେଲ୍, ହେଲା। ସିଟାଡେଲ୍ ଏଇଟା ହେଉଛି ୱେଷ୍ଟ ବା ପଶ୍ଚିମ ଭାଗରେ ଥିଲା। ଏଇଟା ହେଉଛି ତୁମର କ'ଣ ପୂର୍ବ ଭାଗରେ ଥିଲା, ଇଷ୍ଟର୍ଣ୍ଣ ଆଡ଼େ ଥିଲା, ପୂର୍ବ ଭାଗରେ ଇଏ ଥିଲା, ବୁଝି ହେଉଛି? ଇଏ ପୂର୍ବ ଭାଗରେ ଥିଲା, ଇଏ ପଶ୍ଚିମ ଭାଗରେ ଥିଲା। ଏଇଟା ହେଉଛି ସବୁବେଳେ ତୁମର କ'ଣ ଉର୍ବର ମୃତ୍ତିକାଟା ଥିଲା, ଉର୍ବର ମୃତ୍ତିକା। ଆଉ ଏଇଠି କେଉଁମାନେ ରହୁଥିଲେ? ହାୟାର କ୍ଲାସ୍ ଲୋକମାନେ ରହୁଥିଲେ, ଏଲାଇଟ୍ କ୍ଲାସ୍ ଲୋକମାନେ, ବର୍ଗର ଲୋକମାନେ, ଧନୀ ଧନୀ ଲୋକମାନେ ଏଇ ସାଇଡ଼୍ରେ ରହୁଥିଲେ, ହେଲା। ତୁମର ହେଉଛି ଆଉ ଏଇଠି ଗୋଟେ ରାଇଜ୍ ପ୍ଲାଟଫର୍ମ ଥିଲା। ରାଇଜ୍ ପ୍ଲାଟଫର୍ମ କହିଲେ ମାନେ ଗୋଟେ ଏଇଠି ତୁମର ସଭା ସମିତି ଟାଇପ୍ର କିମ୍ବା କିଛି ଗୋଟେ ହେଉଥିବ, ଯେମିତି ଫଙ୍କସନ୍ ହେରିକା, ହେଲା, ଏଇଭଳିଆ ଥିଲା ଏଇଠି ସାଇଡ଼୍ରେ। ଆଉ ଏଇ ସାଇଡ଼୍ର ଲୋକମାନେ କେଉଁମାନେ ଲୋକମାନେ ରହୁଥିଲେ? ସାଧାରଣ ଲୋକମାନେ, କମନ୍ ଲୋକମାନେ ସବୁ ଏଇଠି ବସବାସ କରୁଥିଲେ। ଏଇଭଳିଆ କଥା କହିଥିଲି ନା ନାହିଁ? ତ ଦେଖ, ଏ ଯେ ଟାଉନ୍ ପ୍ଲାନିଂରେ ବି କହିବା ଯଦି, ଆଉ ଆମେ ସେତେବେଳେ ଦେଖ ଗ୍ରିଡ୍ ସିଷ୍ଟମ୍ ଥିଲା। ଗ୍ରିଡ୍ ସିଷ୍ଟମ୍ କହିଲେ କ'ଣ ବୁଝୁଛ? ମାନେ ଚାରିକଣିଆ ଚାରିକଣିଆ ସବୁ। ସେତେବେଳେ ତୁମର କ'ଣ ଥିଲା? ଗ୍ରିଡ୍ ସିଷ୍ଟମ୍ ଥିଲା। ଗ୍ରିଡ୍ ସିଷ୍ଟମ୍ ଏମିତି ଏମିତି ଭାଗ ଭାଗ ହେଇଥାଏ, ହେଲା। ଗ୍ରିଡ୍ ପୁରା ବୁଝିହେଲା? ଗ୍ରିଡ୍ ସିଷ୍ଟମ୍ ଏଇଭଳିଆ ଥିଲା ତୁମର। କେମିତି ଦେଖ, ଏଇଠି ଛୋଟ ଯଦି ରହିଲା, ହଁ, ଏଇଠି ତୁମର ଗ୍ରିଡ୍ ରହିଲା ଏଇଗୁଡ଼ା, ହେଲା। ଏ କୁହାଯାଏ ଗ୍ରିଡ୍ ସିଷ୍ଟମ୍। ତ ଏଇଭଳିଆ ଥିଲା, ଗ୍ରିଡ୍ ଥିଲା, ହେଲା। ତ ଯାହା ବି ହଉ, ଏଇସବୁ ଥିଲା। ତାପରେ ଯଦି ତୁମେ ଦେଖିବ, ଆଉ ତାଙ୍କର ଡ୍ରେନେଜ୍ ସିଷ୍ଟମ୍ଟା ନା ବହୁତ ବଢ଼ିଆ ଥିଲା। ଏ ଯେ ଡ୍ରେନ୍ ଫ୍ରେନ୍, ନାଳ ନର୍ଦ୍ଦମା, ଯେ ଆମର ତ ଦେଖୁଛ ତ ଏଥର କେମିତି ଟିକେ ବର୍ଷା ଦେଲେ କଟକ କିମ୍ବା ଭୁବନେଶ୍ୱର କ'ଣ ହେଉଛି, ପାଣି ହେଇଯାଉଛି। ଯାହାଫଳରେ କି ମିଡ଼ିଆ ବାଲା ଯାଇକିନା ପହଞ୍ଚିଲା ପରେ କ'ଣ ଲୋକମାନଙ୍କୁ ଯଦି ପଚାରୁଛନ୍ତି ପାଣି କେମିତି ବାହାରିବ କ'ଣ ନାହିଁ ନା, ସେଥିପାଇଁ ପ୍ରଶାସନ ଦାୟୀ, ସେଥିପାଇଁ ପ୍ରଶାସନ ଦାୟୀ। ତ କିନ୍ତୁ ଦେଖ, ସେତେବେଳେ ତୁମର କ'ଣ ହେଉଥିଲା ନା, ଏତେ ବଢ଼ିଆ ତାଙ୍କର ପାଣି ମ୍ୟାନେଜମେଣ୍ଟଟା ଥିଲା, ୱାଟର ମ୍ୟାନେଜମେଣ୍ଟଟା ଯେଟା ତୁମେ କହୁଛ, ଏଫିସିଏଣ୍ଟ ଭାବରେ ଏତେ ଭଲ ଭାବରେ କରୁଥିଲେ ଯେ ତାଙ୍କର ସେଠି ଡ୍ରେନେଜ୍ ସିଷ୍ଟମଟା ବହୁତ ବଢ଼ିଆ ଥିଲା ମଧ୍ୟ, ବୁଝି ହେଉଛି? ତ ସେଟା ବି ପୁଣି କେତେ ବର୍ଷ ପୁରୁଣା ତୁମେ ଚିନ୍ତା କର ଥରେ। ଆଜି ଯାକେ ବି ସେ ଜିନିଷ ଗୁଡ଼ା ଆମର ବି ଏତେ ମାତ୍ରାରେ ସଲ୍ଭ କରି ହେଉନି। ବାଥରୁମ୍ କଥା କହୁଛି ଯେ ସ୍ନାନାଗାର କହୁଛି, ବାଥରୁମ୍ ଆଜି କାଲି ଦେଖ, ତୁମର ହେଉଛି ଗଭର୍ଣ୍ଣମେଣ୍ଟ କ'ଣ ସ୍ୱଚ୍ଛ ଭାରତ ମିଶନରେ ସବୁ ଘରେ ଘର ବାଥରୁମ୍ ପ୍ରାୟ ଦେଉଛି, ତୁମର ହେଉଛି ସହରଠୁ ତୁମ ଗ୍ରାମ ଯାଇ, ବୁଝିହେଲା? କିନ୍ତୁ ତଥାପି ସେଇଟା ବି କମ୍ପ୍ଲିଟ୍ ହେଇପାରୁନି ଦେଖ, ବୁଝି ହେଉଛି? ତ କିନ୍ତୁ ଦେଖ, ସେତେବେଳେ ତୁମେ ଚିନ୍ତା କର, ତୁମ ସେତେବେଳେ ପ୍ରତି ଘରେ ହେଉଛି ଘରେ ମାନେ neat and clean one type bathroom ହେରିକା ବି ପୁରା କ୍ଲିଅରଲି ଥିଲା। ତ ସେଇଟା ଗୋଟେ ଜଣା ପଡ଼ୁଥିଲା ନା, ଏତେ ବଢ଼ିଆ ଗୋଟେ ସହରୀକରଣ, ଏତେ ସେଇ ଟାଇମ୍ରେ ଗୋଟେ ସଭ୍ୟତାଟା ଏତେ ବିକଶିତ ଥିଲା ବୋଲି, ଇଣ୍ଡିଆ ଭାରତ ଏତେ ପ୍ରସ୍ପରିଟି ଥିଲା ବୋଲି, ସେଇ ପାଇଁ ତ ସେତେବେଳେ ଭାରତକୁ ସୁନାର ଚିଡ଼ିଆ କୁହାହେଉଥିଲା। କ'ଣ ପାଇଁ ଗୋଟେ କୁହାହେଉଥିଲା ୱାନ୍ ଟାଇପ୍ ଅଫ୍ ନା ସେତେବେଳେ ସେଇ ମାନେ ୱାନ୍ ଟାଇପ୍ ଅଫ୍ ସେତେ ପ୍ରସ୍ପରିଟି ଥିଲା ଭାରତ ଭିତରେ, ବୁଝିଲା? ଏଇଟା କ'ଣ? ଏଇଟା ହେଉଛି ଆମ ସଭ୍ୟତାକୁ ଦର୍ଶାଉଛି, ଆମର ଏଇଟା କଲଚରକୁ ଦେଖାଉଛି ଯେ ଭାରତ ଗୋଟେ ଏଭଳିଆ ବି ଦେଶ ଗୋଟେ ରହିଛି, ବୁଝିହେଲା? ଯେ ଏମିତି ବି ଥିଲା ତାର ବ୍ୟାକଗ୍ରାଉଣ୍ଡ ବା ହିଷ୍ଟ୍ରିକାଲ ଏଇଭଳିଆ। ସେଇ ପାଇଁ ତ ଆମେ ଏଟାକୁ ପଢ଼ୁଛେ ଗୋଟେ। ତେଣୁ ନା ତୁମର ଭିତରେ ବି ଗୋଟେ ଗର୍ବ ଆସିବା ଦରକାର ଯେ ଆମେ ଗୋଟେ ପ୍ରାଉଡ଼ ଫିଲ୍ କରିବା ଦରକାର ଯେ ଏଭଳିଆ ଗୋଟେ ସଭ୍ୟତା ଆମର ବି ଥିଲା, ବୁଝି ହେଉଛି? ତ ସେମିତି କିଛି ନାହିଁ ଯେ ତୁମେ ଯଦି ନଗର କଥା ଦେଖିବ, ସେଠି ସବୁ ଲେଖା ହେଇଛି, ସବୁ ମୁଁ ଆଉ କହିବି କ'ଣ? ଯେମିତି ଆୟତନ ଦୃଷ୍ଟିରୁ ତୁମ ଦେଖିବ ଯଦି, ତୁମର କ'ଣ ଥିଲା? ମହେଞ୍ଜୋଦାର ହେଉଛି 200 ହେକ୍ଟର ଥିଲା, ତୁମର 150 ହେକ୍ଟର ଥିଲା ହେଉଛି ତୁମର କିଏ ହରପ୍ପା ଥିଲା। ଏସବୁ କଥା ତୁମେ ନିଜେ ବି ରିଡ଼ିଂ କଲେ ବୁଝିପାରିବ। ସେମିତି କିଛି ନାହିଁ ଯେ ଏଇଠି ବୁଝେଇବା ଭଳିଆ ଜିନିଷ କିଛି ନାହିଁ, ବୁଝିହେଲା? ଦୁର୍ଗ ଯେଉଁ ଅଞ୍ଚଳ ମୁଁ କହିଥିଲି ସିଟାଡେଲ୍, ତ ସେଠି ହେଉଛି କେତେ ଉଚ୍ଚ ଜାଗା ଥିଲା? 10 ମିଟର ଉଚ୍ଚ ଜାଗା ତୁମର କ'ଣ ମଞ୍ଚ ଥିଲା। ମୁଁ କହିଥିଲି ଆହୁରି ବି ତୁମର କ'ଣ ସେଇଟା ୱାନ୍ ଟାଇପ୍ ଅଫ୍ କ'ଣ କହିଥିଲି, ରାଇଜ୍ ପ୍ଲାଟଫର୍ମ କଥା କହିଥିଲି, ସ୍ୱଚ୍ଛ ମଞ୍ଚ ଥିଲା, ହେଲା। ସେଇ ମଞ୍ଚ ନଗରୀକୁ ହେଉଛି କ'ଣ କରିଥାଏ? ସବୁବେଳେ ବନ୍ୟା ବାତ୍ୟାରୁ ତୁମକୁ ରକ୍ଷା କରିଥିଲା ସେଇ ଯେଉଁ ହରପ୍ପାନ ଲୋକମାନଙ୍କୁ ବା ତୁମ ସଭ୍ୟତା ଲୋକମାନଙ୍କୁ, ହେଲା। ତ ଏଇସବୁ କଥା ହେଉଛି ରାସ୍ତା ଗୁଡ଼ିକର ଅସିର କେତେ ଥିଲା ଲେଖିବ, ଏ ପଢ଼ିବ, 6 ମିଟର ଥିଲା, ବୁଝି ହେଉଛି? ନିମ୍ନ ସହର ଯେଗୁଡ଼ା ଥିଲା କହିଲେ, ଏଇ ଯେ ଲୋୟାର ଟାଉନ୍ ଯେଗୁଡ଼ା ଥିଲା, ନିମ୍ନ ସହର, ସେଥିରେ ସାଧାରଣ ଲୋକମାନେ ହିଁ ରହୁଥିଲେ। ଆଜି ତାଙ୍କର ମେନ୍ ଗେଟ୍ଟା ଦେଖିବ, ମୁଖ୍ୟ ଦ୍ୱାରଟା, ତାହେଲେ ସେଇଟା 10 ମିଟରରୁ ଅଧିକ ଥିଲା, ବୁଝିହେଲା? ଏଇସବୁ ଜିନିଷ ସବୁ ରହିଛି। ସେମାନେ ପ୍ରାୟତଃ ଅତ୍ୟନ୍ତ କ'ଣ ଶଗଡ଼ ଗାଡ଼ିରେ ଯାତାୟାତ କରୁଥିଲେ।
ଶଗଡ଼ ଗାଡ଼ିରେ ସେମାନେ ଯିବା ଆସିବା କରୁଥିଲେ, ବୁଝିହେଲା? ରାସ୍ତା ନିର୍ମାଣ ପରେ ସେମାନେ ଗୃହ ନିର୍ମାଣ କରାଯାଇଥିଲା। ଏସବୁ ବିଭିନ୍ନ ପ୍ରକାର ତୁମର ଉପରେ ଏସବୁ ପର୍ଯ୍ୟବସିତ। ଆଉ ନର୍ଦ୍ଦମା ଗୁଡ଼ିକର ଏଇ ଯେ କହିଲି ଡ୍ରେନେଜ୍ ସିଷ୍ଟମ୍, ନର୍ଦ୍ଦମା ଗୁଡ଼ିକର ଗଭୀରତାଟା କେତେ ଥିଲା? ପ୍ରାୟ 6 ଫୁଟ ଥିଲା, ବୁଝିହେଲା? ତ ଏଇସବୁ ଉପରେ ସେତେ ବଢ଼ିଆ ଏତେ ଡିଜାଇନିଂରେ ସେସବୁ ତାଙ୍କର ଟାଉନ୍ ପ୍ଲାନିଂ ହେଇଥିଲା ନା, ପାଣି ଫାଣି ରହିବନି, ସେମାନେ କଞ୍ଚା ଇଟା ପୋଡ଼ା ଇଟା ଉଭୟ ବ୍ୟବହାର କରୁଥିଲେ, କ'ଣ ନାହିଁ, ବୁଝିହେଲା? କ୍ଲିଅରଲି ସେମାନେ ସେଟାକୁ ହେଉଛି ନର୍ଦ୍ଦମା ପାଣିକୁ କେମିତି ବାହାରିବ, ହେଲା, ପ୍ରସ୍ତୁତ ଦେଇକିନା ବାଥରୁମ୍ ଫାଥରୁମ୍ ଏ ଉପରେ ସେମାନେ ବହୁତ ଡିସ୍କସନ୍ ମାନେ ମଧ୍ୟ କରିଥିଲେ, ବୁଝିହେଲା? ତାପରେ ଦେଖ, ତୁମେ ଯଦି ଦେଖିବ ତାଙ୍କର ଘର ଗୁଡ଼ା, ହଁ, ତୁମ ଯେହେତୁ ଏକଥା ଲେଖା ହେଇଛି ସବୁ, ହେଲା। ଦେଖ ତ, ଯଦି ତାଙ୍କର ଘର ଗୁଡ଼ା ଦେଖିବ, ତାଙ୍କର ଘର ଗୁଡ଼ା କିଏ ଭଳିଆ ଥିଲା? ଦୁଇ ମହଲା ବିଶିଷ୍ଟ ଥିଲା। ଚିନ୍ତା କରିପାରୁଛ? ଦୁଇ ମହଲା ଘର ଥିଲା ସେତେବେଳେ ତାଙ୍କର ପାଖରେ। ତାପରେ ଉଭୟ ମହଲାକୁ ଯିବା ପାଇଁ ସେମାନେ ସିଡ଼ିର ବ୍ୟବସ୍ଥା ମଧ୍ୟ କରିଥିଲେ, ବୁଝି ହେଉଛି? ଯେ ବାଥରୁମ୍ ହେଉ, ତାଙ୍କର ଯେ ଫ୍ରଣ୍ଟ ବା ଫ୍ଲୋର୍ ଅଗଣା ହେଉ, ହେଲା, ଏସବୁର କେମିତି ଜଳ ବାହାରକୁ ସଂଯୋଗ ହେବ ନା ରାସ୍ତା ସେପଟେ, ତ ସେ କଥା ବି ମଧ୍ୟ ସେମାନେ ମାନେ କରିଥିଲେ ସେଇ ସମୟରେ, ବୁଝି ହେଉଛି? ଜଳ ନିଷ୍କାସନ କିଭଳି ହେବ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଏଇ ଯେ ଯାହା ବି ତାଙ୍କ ରୁମ୍ ଥିଲା, କୋଠରୀ ଗୁଡ଼ା ଥିଲା, ସେଠି ଝରକା ସବୁ ଥିଲା। ମାନେ ଏଇଠି ଦେଖ, ଦେଖେଇ ଦେଉଛି, କହିଦେଉଛି ତୁମକୁ, ଝରକା ଥିଲା, ହେଲା। ରୁମ୍ ଗୁଡ଼ା ଯଦି ଥିଲା, ଏଇଠି ଦେଖ, ଏଇଟା ଯଦି ରୁମ୍ ଥିଲା, ଏଇଠି ଝରକା ଗୋଟେ ଗୋଟେ ଥିଲା, ବୁଝିହେଲା? ଆଉ ଝରକା ଗୁଡ଼ା, ବୁଝି ହେଉଛି, ସବୁଗୁଡ଼ା ତୁମର ୱାନ୍ ଟାଇପ୍ ଯଦି ଦେଖିବ, ହଁ, ଏଇଠି ଦେଖ, ତୁମେ ଦେଖ, ଏଇଠି ଘର ଗୁଡ଼ା, ଏଇଠି ବି ଘର ଗୁଡ଼ା ରହିଲା, ଏଇଠି ବି ଘର ଗୁଡ଼ା ରହିଲା, ବୁଝିହେଲା? ତାକୁ ଯଦି ଏମିତିକା ଘର ଗୁଡ଼ା ରହୁଛି, ତାହେଲେ କ'ଣ ହେଉଥିଲା? ଝରକା ଗୁଡ଼ା ଏ ସାଇଡ଼୍କୁ ନଥିଲା, ଏଇ ସାଇଡ଼୍କୁ ଥିଲା। ଏଇଟା ଯଦି ମେନ୍ ରୋଡ଼ ଯାଉଥିଲା, ତ ସେମାନେ ହେଉଛି ରୋଡ଼ ପଟରୁ ଝରକା ନଥିଲା, ତୁମର ଆର ସାଇଡ଼୍କୁ ଥିଲା। ସେ କଥା ବି ଏଇଠି ଲେଖା ହେଇଥିବ, ତୁମେ ଦେଖ, ହେଲା। ଘର ଗୁଡ଼ିକର ଯେ ଅଗଣାର ଯେ ମୁଖ୍ୟ ରାସ୍ତାକୁ ଦେଖା ନ ଯାଉଥିବା ଗୃହର ସମ୍ମୁଖ ଭାବରେ କୌଣସି ଝରକାର ବ୍ୟବସ୍ଥା ନଥିଲା, ବୁଝି ହେଉଛି? ତ ଦୁଇଟି ଯେଉଁ ତୁମର ହେଉଛି କ'ଣ, ଗୃହର ମଧ୍ୟଭାଗରେ କିଛି ଖୋଲା ସ୍ଥାନ ରହୁଥିଲା ତାଙ୍କ, ମାନେ ୱାନ୍ ଟାଇପ୍ ଏଇଟାକୁ ଗୋଟେ ଘର ଭାବ ଏବେ ସେଟା ତ କଲେ, ଏଟାକୁ ଯଦି ଗୋଟେ ଭାବ, ଦୁଇଟା ଘର ମଝିରେ ଗୋଟେ ଅଗଣା ଟାଇପ୍ର ଜାଗା ରଖୁଥିଲେ ସେମାନେ, ବୁଝିହେଲା? ତ ଏଇ ପୁରା ଜିନିଷ ଥିଲା। ଘରେ ଗୋଟେ ଗୋଟେ କୂଅ ରଖିଥିଲେ ତାଙ୍କର ନିଜ ନିଜର। ଏଇ ସାଇଡ଼୍ରେ ଦେଖ, କୂଅ ହେଉଛି ସବୁ ରଖିଥିଲେ କୂଅ, ହେଲା। ତ କୂଅରୁ ସେମାନେ ପାଣି ଫାଣି ବ୍ୟବହାର କରୁଥିଲେ। ତ ମହେଞ୍ଜୋଦାର ସହର ଯଦି ତୁମେ ଦେଖିବ, ପ୍ରାୟ 3000ଟା ଘର ଥିଲା, ବୁଝି ହେଉଛି? 700ରୁ ଅଧିକ କୂଅ ଥିଲା, ଚିନ୍ତା କରିପାରୁଛ? ମହେଞ୍ଜୋଦାର ଯଦି ତୁମେ ଦେଖିବ, ତାର ଯେତେବେଳେ ମାନେ ଡିସ୍କଭରଟା ହେଲା, ତ ସେ ସମୟରେ ଏସବୁ ମିଳିଥିଲା, ବୁଝିହେଲା? ତ ଯେତେବେଳେ ତାଙ୍କର କୋଠରୀ ଗୁଡ଼ା କଥା କହିବି, ଯଦି ପ୍ରାୟ କୋଠରୀ ଗୁଡ଼ା କଥା କହିବି ଘରର, ତାହେଲେ ତାଙ୍କ 6 ଫୁଟ ବାଇ 6, ହଁ, 6, ଯେଉଁଟାକି 6 ଫୁଟ ବାଇ କେତେ ତୁମ 3.6 ଥିଲା, 3.6, ମାନେ ହେଉଛି 6 ଗୁଣନ ଯେଟା 3.6, ଏଇ ଆକାରର ହେଉଛି ତୁମ ରୁମ୍ ଗୁଡ଼ା ଥିଲା, ହେଲା। ଯେମିତି ଆମେ କହୁନା 10 ବାଇ 12 ରୁମ୍, ସେଇଭଳିଆ ତାଙ୍କର ସେଇଭଳିଆ ଥିଲା, ହେଉଛି 6 ବାଇ 2 କୋଠରୀ ରୁମ୍ ଗୁଡ଼ା ଥିଲା, ବୁଝି ହେଉଛି? ତାଙ୍କର ପ୍ରାୟ ସେଇ ଯେ ଛୋଟ ଛୋଟ ଘର ଯେଗୁଡ଼ା ଥିଲା ନା, ସେ ହେଉଛି ତାଙ୍କର କୁଲିମାନଙ୍କର ପାଇଁ ଉଦ୍ଦିଷ୍ଟ ଥିଲା କୁହାଯାଏ। ଛୋଟ ଛୋଟ ଘର ମାନେ ଯେ କୁଲି ଚାକର ଫାକର ଯେଉଁମାନେ ରହୁଥିଲେ, ତାଙ୍କର ପାଇଁ ପ୍ରାୟ ଥିଲା, ହେଲା। ଆଉ ଧନୀ ଶ୍ରେଣୀ ଲୋକମାନଙ୍କର ପ୍ରାୟତଃ ତାଙ୍କର ତ ଅଲଗା, ହେଲା। ତ ଏଇସବୁ କଥା ଥିଲା। ତୁମ ସାଧାରଣ ଗୃହ ଅନୁଷ୍ଠାନ ଯଦି କଥା ଦେଖିବ, ସେଠି ବି ମଧ୍ୟ ବିଭିନ୍ନ ତୁମର ହଁ ଅନୁଷ୍ଠାନ ଗୁଡ଼ା ବି ପାଇଁ ତୁମର ଦୁର୍ଗ ରହିଥିଲା, ହେଲା। ସେ ଦୁର୍ଗ ପାଖରେ ଯେମିତି ତୁମର କ'ଣ କ'ଣ ରହିଥିଲା ଦେଖ ଏଇଠି। ତୁମେ ଦେଖ, କିନ୍ତୁ ତୁମର ମେନ୍ ଜିନିଷ ହେଉଛି କ'ଣ, ଆମର ହେଉଛି କ'ଣ, ସେ ଯେତେବେଳେ ତୁମର ଏଇ ଯେଉଁ ଦୟାରାମ ସାଇନି ଆଉ ରହୁଛି ତୁମର କିଏ, ଆର୍ ଡି ବାନାର୍ଜୀ, ତ ସେତେବେଳେ ସେମାନେ ଆବିଷ୍କୃତ ଯେ କରିଥିଲେ, କେଉଁ ଜିନିଷ ଗୁଡ଼ା ଆବିଷ୍କୃତ କରିଥିଲେ ସେତେବେଳେ? ଦେଖ, ଏଇଟା ଲେଖା ହେଇଛି ତୁମ ଦେଖ, ହଁ, ଏଇ ଦୁଇ ମହଲା ଯେ ଘର ଗୁଡ଼ା ଥିଲା, ତ ସେଇ ଦୁଇ ମହଲା ଘର ଗୁଡ଼ାରୁ କ'ଣ ଗୁଡ଼ା ପାତ୍ର ଗୁଡ଼ା ସବୁ କ'ଣ, ଯେଗୁଡ଼ା ସବୁ ତୁମର ଧଳା ଶ୍ଵେତ ମର୍ମର ପ୍ରସ୍ତର ନିର୍ମିତ ଯେ ପାତ୍ର ଗୁଡ଼ାକ, ହେଲା, ଆଲାବେଷ୍ଟର ଭେସେଲ୍ ଗୁଡ଼ା, ତ ଏଇଗୁଡ଼ା ହିଁ ସେମାନେ ସେଇଠି ପାଇଥିଲେ। କିଛି ହାତୀ ଦାନ୍ତ ନିର୍ମିତ ବସ୍ତୁ ବି କିଛି କିଛି ପାଇଥିଲେ, ବୁଝିହେଲା? ସିଲ୍ ଯେଗୁଡ଼ା କହୁଛ, ହେଲା, ତ ସିଲ୍ର ବି ସେମାନେ ପାଇଥିଲେ। ସିଲ୍ରେ ୟୁନିକର୍ନ ବା ବୃଷଭ, ୟୁନିକର୍ନ ବା ତୁମର ବୃଷଭ ଯେଟା କହୁଛ, ହେଲା। ତ ଚିତ୍ର ଦେଖିଥିବ, ୟୁନିକର୍ନ ଚିତ୍ର ବି ଦେଇଥିବ ତୁମର, ହେଲା। ନହେଲେ ଟିକେ ଗୁଗୁଲରେ ଦେଖିଦେବ, ୟୁନିକର୍ନ ମାରିଦେବ ନା, ସେ ଆସିଯିବ, ବିଭିନ୍ନ ପ୍ରକାର ଦେଖିବ, ହେଲା। ତ ସେଇପଟେ ସେଇ ଯେଉଁ ତୁମର ମାନେ ୱାନ୍ ଟାଇପ୍ କ'ଣ ଚୂଳବିହୀନ ବୃଷଭ ଗୁଡ଼ା ଥିଲେ, ବୁଝି ହେଉଛି? ତ ସେମାନେ ଘରକୁ ନା ୱାନ୍ ଟାଇପ୍ ମନ୍ଦିର ବୋଲି ଭାବୁଥିଲେ ୱାନ୍ ଟାଇପ୍, ବୁଝିହେଲା? ଗବେଷକମାନେ ସେଇଟା ବି ମତ ରଖିଛନ୍ତି, ସେମିତି ନାହିଁ ଯେ ଖାଲି ତୁମର କହିଥିଲା। ଏଇ ଯେଉଁ ହରପ୍ପାର ସବୁ ଦୁର୍ଗ ଗୁଡ଼ା କଥା କହିଲି, ସେମାନେ ବିଶାଳ ବହୁତ ବଡ଼ ବଡ଼ ଥିଲା, ତୁମର 10.7 ମିଟର ପ୍ରାୟ ହାଇଟ୍ର ସବୁ ଦୁର୍ଗ ଗୁଡ଼ା ଥିଲା। ତ ତାଙ୍କର କାରିଗରୀ କୌଶଳ ଯଦି ତୁମେ ଦେଖିବ ୱାନ୍ ଟାଇପ୍ ନା ବହୁତ ବଢ଼ିଆ ଥିଲା। ସେତେବେଳେ ବି ଏତେ ବଢ଼ିଆ ମାନେ ତୁମର ପୋଡ଼ା ଇଟା କିମ୍ବା କାଦୁଅ ଇଟାରେ ଏତେ ବଢ଼ିଆ ପାଚେରୀ କରିପାରିବେ ବୋଲି ସେଗୁଡ଼ା ବି ମାନେ ଇମାଜିନ୍ ବାହାରେ ୱାନ୍ ଟାଇପ୍ ଅଫ୍ କଥା, ବୁଝି ହେଉଛି?
ତୁମେ ସେଇଭଳିଆ କହିଲି ଧୋଳାଭିରା ନଗରୀରେ ଯେଟା ଧୋଳାଭିରାରେ କହିଥିଲି, ବୁଝିହେଲା? ଧୋଳାଭିରାରେ କ'ଣ ମିଳିଥିଲା? ଧୋଳାଭିରାରେ ତୁମର ଯଦି ତୁମେ ଦେଖିବ ତ ସେଠି ବି ବହୁତ ତୁମର ୱାନ୍ ଟାଇପ୍ ଅଫ୍ ଜିନିଷ ସବୁ ମିଳିଛି, ବୁଝିହେଲା? ତ କ'ଣ କ'ଣ ଫାଇଣ୍ଡିଙ୍ଗା, କ'ଣ କ'ଣ ସବୁ, ମାନେ ୱାନ୍ ଟାଇପ୍ ଅଫ୍ ସେଠି ଗୋଟେ ବଡ଼ ପୋଖରୀ ବି ମିଳିଥିଲା ତୁମର, ବୁଝିହେଉଛି? ଧୋଳାଭିରାରେ ପୋଖରୀ ଗୋଟେ ମିଳିଥିଲା, ତ ପୁଷ୍କରିଣୀ ଯେଟା କହୁଛେ, ହେଲା। ତ ଯାହା ସେ ଯେ ପଥର ଗୁଡ଼ା ଯେ ମିଳିଥିଲା, ସେ ଯେ ପୋଖରୀଟାର ଯେ ପଥର ଗୁଡ଼ା, ସେଟା ଚୂନ ଦ୍ୱାରା ହେଉଛି ସେଟାକୁ ଯୋଡ଼ା ହେଇଛି, ସେ ଯେ ପଥର ଗୁଡ଼ାକୁ ପୋଖରୀର, ବୁଝି ହେଉଛି? ତ ୱାନ୍ ଟାଇପ୍ ଅଫ୍ କହିବା କଥା ହେଉଛି, ସେତେବେଳେ ବି ଗୋଟେ ଟେକ୍ନୋଲୋଜିଟା ଦେଖ, ତୁମେ ଟେକ୍ନୋଲୋଜିଟାକୁ ତାର ଫୋକସ୍ କର। ୱାନ୍ ଟାଇପ୍ ଅଫ୍ ଯେଉଁ ଟେକ୍ନୋଲୋଜିଟା ବହୁତ ବଢ଼ିଆ ଥିଲା ସେତେବେଳେ ବି ୱାନ୍ ଟାଇପ୍ ଅଫ୍, ବୁଝିହେଲା? କାଲିବାଇଗଣ ଯେ ସହର କହିଲି, କାଲିବଙ୍ଗାନ ଯେଟା କହୁଛେ, କାଲିବଙ୍ଗାନ ବା କାଲିବେଗନ, ହେଲା। ତ ସେଠି କ'ଣ କ'ଣ ମିଳିଥିଲା ଦେଖ ନା, ସେଠି ବି ମୁଁ କହିଥିଲି ତୁମର ଇମ୍ପୋର୍ଟାଣ୍ଟ ଫାଇଣ୍ଡ, ସେଠି ଗୋଟେ କଳକାରଖାନା ବି ତୁମର ଗୋଟେ ମିଳିଥିଲା ଆମର କେଠି? କାଳିବାଇଗଣରେ। ଆକ୍ଚୁଆଲି ତୁମର ଯେ ହଳ କରାଯାଇ ଯେ ସବୁ ଦେଖିଥିବ, ତୁମ ଜମି ବା ବିଲ ଫିଲରେ ଯେଉଁ ଗୋଟେ ଗାର ଫାର ଯେ ହଳ କଲାବେଳେ ଯେ ଆସିଥାଏ, ସେ ପ୍ଲଗ୍ଡ ଏଇଟା ବି ତୁମର ମିଳିଥିଲା, ବୁଝିହେଲା? ତ ଏଇସବୁ କଥା ବିଭିନ୍ନ ପ୍ରକାର ଦେଖିବ, ହେଲା। ଏସବୁ ରିଡ଼ିଂ କରିବ, ୱାନ୍ସ ରିଡ଼ିଂ କଲେ ତୁମେ ସବୁ ବୁଝିପାରିବ, ହେଲା। ତୁମର ଆଉ ପତାଶ୍ରୟ କେଉଁଠୁ ମିଳିଥିଲା ମୁଁ କହିଥିଲି। ପତାଶ୍ରୟ ସବୁ, ପତାଶ୍ରୟ କହିଲେ କ'ଣ? ଲୋଥାଲର, ଗୁଜୁରାଟର କାମ୍ବେ ନିକଟରେ ଯେଟା ଲୋଥାଲ ସହରରେ ସେଠି ପତାଶ୍ରୟ ମିଳିଥିଲା। ପତାଶ୍ରୟର ଯାହାର ଦୈର୍ଘ୍ୟ ତୁମର ଥିଲା ହେଉଛି 212ରୁ 215 ମିଟର। ଓସାରଟା ଯଦି ୱାଇଡ଼ଟା ଦେଖିବ ଆମେ, 35 to 37 meter ଥିଲା, ଓକେ। ତ ଏଇଗୁଡ଼ା ସବୁ ଦେଖ, ପଡ଼ା ଇଟାରେ ସବୁ ତିଆରି ହେଇଥିଲା ପତାଶ୍ରୟ ପାଖାପାଖି, ହେଲା, ବୁଝି ହେଉଛି? ତ ଏଇସବୁ ଉପରେ ତୁମର ବ୍ରିଫଲି ସବୁ ଲେଖା ହେଇଛି, ତୁମେ ତାକୁ ୱାନ୍ସ ରିଡ଼ିଂ କରିବା ଦରକାର। ଶାମୁକା ଶିଳ୍ପ କିମ୍ବା କଣ୍ଠିମାଳ ଶିଳ୍ପ, ଏସବୁ ଉପରେ ଡିସ୍କସନ୍ କରାହେଇଛି, ହେଲା। ଆଉ କୃଷିଟା ଆଉ ବିଜନେସଟା ଏଇ ମେନ୍ ଜିନିଷ ତୁମର ଯେଗୁଡ଼ା ରହିଲା। ଟାଉନ୍ ପ୍ଲାନିଂଟା ଟିକେ ନିହାତି ପଡ଼ିବ, ଟାଉନ୍ ପ୍ଲାନିଂ ପାଇଁ ହିଁ ତ ସେ ହିଁ ଜଣା, ବୁଝି ହେଉଛି? ଆଉ କୃଷିଟା ଟିକେ ଦେଖିବା, ସେମାନେ କ'ଣ ଖାଇକିନା ବଞ୍ଚୁଥିଲେ, କେଉଁ ପଶୁ ପାଳନ କରୁଥିଲେ, ସେଇ ବିଷୟରେ ଆମେ ଟିକେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା, ଓକେ? ନା ଏଇ ଭିଡ଼ିଓରେ କରିଦେବା? ତ ହଉ ଦେଖ, ଯଦି କୃଷିଟା ତୁମର ରହିଛି, କୃଷିରେ ମୁଁ କ'ଣ କହିଥିଲି? ସେମାନେ ହେଉଛି ସବୁବେଳେ ତୁମ ଦେଖ ୱାନ୍ସ, ହଁ, କୃଷିରେ ସେମାନେ କ'ଣ କରୁଥିଲେ? ବଳଦ ଆଗେ ଫାଷ୍ଟ କଥା ତୁମେ ଦେଖ, କ'ଣ ସେ ପଶୁ ଯେ ବଳଦ କୁହ, ମେଣ୍ଢା କୁହ, ତୁମେ ଛେଳି କୁହ କିମ୍ବା ଘୁଷୁରୀ କୁହ, ଏମାନଙ୍କୁ ସେମାନେ ଫୁଡ଼୍ ପର୍ପଜ୍ରେ ବି ୟୁଜ୍ କରୁଥିଲେ। ସେ ୱାନ୍ ଟାଇପ୍ ଅଫ୍ ଫୁଡ଼୍ ରିକ୍ୱାରମେଣ୍ଟରେ ବି ସେମାନେ ୟୁଜ୍ କରୁଥିଲେ ସେମାନଙ୍କୁ, ବୁଝିହେଲା? ଆଉ ଏଗ୍ରିକଲଚର ଦୃଷ୍ଟିରୁ ଯଦି ଦେଖିବ, ତାଙ୍କର ବି କ'ଣ ହେଉଥିଲା? ରବି ଆଉ ଖରିଫ ଫସଲ ବି ମଧ୍ୟ ସେମିତି ହେଉଥିଲା। ଯେ କହିପାରିବନି ଯେ ରବି ଫସଲ ବେଳେ ତାଙ୍କର ଗହମ, ବାର୍ଲି, ବିରି, ତୁମର ହେଉଛି ମୁଗ ଜାତୀୟ ଶସ୍ୟ କୁହ, ମସୁରୀ ଡାଲି, ହେଲା, ପେଶୁ, ସୋରିଷ ଇତ୍ୟାଦି, ଏଇଗା ସବୁ ତୁମର ହେଉଛି ରବି ଜାତୀୟ ତାଙ୍କର ଫସଲ ଥିଲା। ଖରିଫ ଜାତୀୟ ଯେମିତି ଦେଖ, ବାଜରା, ଯବ ଧାନ ଯେଟା, ରାଶି, କପା ତୁଳା, ଏ ବିଭିନ୍ନ ପ୍ରକାର ଏସବୁ ବି ତୁମର ଚାଷ ହେଉଥିଲା, ହେଲା। ଆଉ ସେମାନେ ଚାଷ କରିବା ପାଇଁ ତ କ'ଣ କ'ଣ ବ୍ୟବହାର କରୁଥିଲେ, କ'ଣ ନାହିଁ, ଏଠି ବ୍ରିଫଲି ବି ଲେଖା ହେଇଛି, ସେମିତି କିଛି ନାହିଁ, ହେଲା। ଆଉ ଖାଉଥିଲେ ସେମାନେ ମାଛ ବି ଖାଉଥିଲେ ସେତେବେଳେ, ୱାଟରମେଲନ୍ ତୁମର ହଉ, ହନି, ମହୁ, ହେଲା, ଏସବୁ ମଧ୍ୟ ସେମାନେ ତୁମର ୱାନ୍ ଟାଇପ୍ ଅଫ୍ ଖାଉଥିଲେ, ବୁଝିହେଲା? ତ ଏଠି ସବୁ ଲେଖା ହେଇଛି ସବୁ ଖାଦ୍ୟ ଶସ୍ୟ ବ୍ୟତୀତ ସେମାନେ ଯଦି ତୁମେ ଦେଖିବ, ଅଙ୍ଗୁର, ଖଜୁରୀ, କାକୁଡ଼ି, ଏଇସବୁ ମଧ୍ୟ ତୁମର ହେଉଛି ବିଭିନ୍ନ ପ୍ରକାର ପ୍ରମାଣ ବି ମଧ୍ୟ ମିଳିଛି ଆମକୁ, ବୁଝିହେଲା? ଯେତେବେଳେ ଆମର ସବୁ କେଉଁ କେଉଁ ଜାଗାରେ ମିଳିଛି, ମୁଁ କହିଲି ଲେଖା ହେଇଛି ଦେଖ, ଗୁଜୁରାଟର ଲୋଥାଲ ସବୁ, ହେଲା, ଲୋଥାଲ ରଙ୍ଗପୁରରୁ ଧାନ ବୀଜ ବା ଶସ୍ୟ କ'ଣ ମିଳିଛି। ତ ୱାନ୍ ଟାଇପ୍ ଅଫ୍ ସେଇ କଥା, ହେଲା। ଏଥର ବି ଖାଲି ଯେ ସେତେବେଳେ ବି ମିଳିଛି ସେମିତି କଥା ନାହିଁ। ଏଇ ତୁମେ ନ୍ୟୁଜ୍ ପେପର୍ ବି ଉଠେଇକିନା ଦେଖିବ, ଏଇ ମାସେ ଦେଢ଼ ମାସ ନା ପୂର୍ବରୁ ନ୍ୟୁଜ୍ ପେପର୍ର, ହେଲା, ହିନ୍ଦୁ ନ୍ୟୁଜ୍ ପେପର୍ ପ୍ରାୟ, ତ ସେଠି ବି ପ୍ରାୟ ସେମିତି ଆସେ ଯେ ଏବେ ବି ମିଳୁଛି, ହେଲା। ତ ଫାଇଣ୍ଡିଙ୍ଗ ଯେ ଖାଲି ଯେ ସେତେବେଳେ ହେଇଥିଲା ସେମିତି ନୁହେଁ, ଏବେ ବି ମଧ୍ୟ ସେଗୁଡ଼ା ତୁମର ମିଳି ଚାଲିଛି, ବୁଝିହେଲା? ଗୃହପାଳିତ ପଶୁ କ'ଣ କ'ଣ ଥିଲା? ଯେମିତି କହିଥିଲି, ଗାଈ, ବଳଦ ହଉ, ଷଣ୍ଢ ହଉ, ଛେଳି, ମେଣ୍ଢା। ତ ଏମାନେ ସେମାନଙ୍କୁ ସେୟାକୁ କ'ଣ କରୁଥିଲେ? ସେମାନଙ୍କୁ ତାଙ୍କର ଯେ ସେମାନଙ୍କର ହାଡ଼, ବୁଝିହେଲା, ସେମାନଙ୍କର ଯେ ହାଡ଼ ଯେ ମିଳିଥାଏ, ସେଠାରେ ବି ସେମାନେ ଅସ୍ତ୍ରଶସ୍ତ୍ର କିଭଳିଆ ତିଆରି କରୁଥିଲେ, ବୁଝି ହେଉଛି? ତ ଆଉ ଗୋଟେ ବି କଥା, ତୁମର ଜଳ ମଇଁଷି ଯେଟା ତୁମର ହରପ୍ପାର ଯେ ସିଲ୍ ଗୁଡ଼ା, ମୁଦ୍ରା ଯେ ସିଲ୍ ଗୁଡ଼ାରେ ବି ମଧ୍ୟ ଦେଖିବାକୁ ମିଳିଥାଏ ୱାନ୍ ଟାଇପ୍, ବୁଝିହେଲା? ଜଳ ମାନେ ମଇଁଷି ଯେଉଁଟା କହୁଛ ତୁମେ, ହେଲା। ସବୁ କୁହାଯାଏ ସେଇ ପାଇଁ ବୋଧହୁଏ ଯେ ଛେଳି ଆଉ ମେଣ୍ଢା ମାଂସ ତାଙ୍କର ସେମାନଙ୍କର କ'ଣ ବ୍ୟତୀତ ଅଧିବାସୀମାନେ ଜଳ ମଇଁଷିକୁ ମଧ୍ୟ ଶିକାର କରୁଥିଲେ, ବୁଝିହେଲା? ସେମାନେ ଖାଲି ଛେଳି ମେଣ୍ଢା ମାଂସ କ'ଣ ଖାଉଥିଲେ? ନାହିଁ, ତା ବ୍ୟତୀତ ସେମାନେ ଜଳ ମଇଁଷି ବି ଶିକାର କରୁଥିବାର ଏସବୁ ମିଳିଛି। ଆଉ ମାଛଟା ସେମାନଙ୍କ ପ୍ରିୟ ଖାଦ୍ୟ ଥିଲା ବୋଲି କୁହାଯାଏ, ବୁଝିହେଲା? ସବୁ ଭିତରେ ତ ଏତିକି କଥା କହିଲି। ତ ତାଙ୍କର ଶିଳ୍ପ ଆଉ କାରିଗରୀ ବିଦ୍ୟା କଥା, ଆଉ ତାଙ୍କର ହେଉଛି କ'ଣ ତୁମର ଶିଳ୍ପ ଓ କାରିଗରୀ ବିଦ୍ୟା କଥା, ଆଉ ତୁମର ଯାହା ବି ରହିଛି ସେସବୁ କ'ଣ ବିଜନେସ୍ ଯେଉଁ ବାଣିଜ୍ୟ କଥା, ହେଲା, ବାଣିଜ୍ୟ ସାଙ୍ଗରେ କେମିତି ନୀତି ଥିଲା, ଆଉ ତାର ପତନ ବା ତୁମର ତାଙ୍କର ଲିପି ଆଉ ଧର୍ମ ବିଶ୍ୱାସ ଭିତରେ କ'ଣ ଥିଲା, ତ ଆମେ ନେକ୍ସଟ ଭିଡ଼ିଓରେ ସେସବୁ ଡିସ୍କସନ୍ କରିବା, ଓକେ। ଆଉ ଯଦି ଭିଡ଼ିଓଟି ତାହେଲେ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thanks for watching, take care.